ବିବାହ ବନ୍ଧନରେ ବାନ୍ଧି ହେବେ ଓଲିଉଡ଼ର ଜବରଦସ୍ତ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ଆପଣମାନେ ବୁଦ୍ଧାଦିତ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମା, ସିରିଏଲ ଅଭିନୟ କରିସାରିଛନ୍ତି ବୁଦ୍ଧାଦିତ୍ୟ। ହେଲେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ବୁଦ୍ଧାଦିତ୍ୟ। ତ ବୁଦ୍ଧାଦିତ୍ୟଙ୍କୁ ଏବେ ପ୍ରାୟ 44 ବର୍ଷ ବୟସ ହୋଇଗଲାଣି, ହେଲେ ଏହା ସହିତ ସେ ବିବାହ କରିନାହାନ୍ତି। ତ ଶୁଣିବାକୁ ମିଳୁଛି, ବୁଦ୍ଧାଦିତ୍ୟ ଗତ ଦିନମାନଙ୍କରେ ଗୋଟେ ଓଡ଼ିଆ ହିରୋଇନକୁ ଭଲ ପାଉଥିଲେ, ଯିଏକି ତାଙ୍କୁ ଧୋକା ଦେଇଥିଲେ। ତ ଏହି କାରଣରୁ ବୁଦ୍ଧାଦିତ୍ୟ ଆଉ ବିବାହ କରିବେ ନାହିଁ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ହେଲେ ତାଙ୍କ ମାଆଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ତାହେଲେ ବୁଦ୍ଧାଦିତ୍ୟଙ୍କ ମା ତାଙ୍କୁ ସବୁବେଳେ ବାହା ହେବା ପାଇଁ କହୁଛନ୍ତି। ତ ଏହି କାରଣରୁ ଏବେ ବୁଦ୍ଧାଦିତ୍ୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସୋସିଆଲ ମିଡ଼ିଆରେ କିଛି ଖବର ପ୍ରକାଶ ପାଇଛି। ତାହେଲେ ଏହି ଖବରଟି କେତେ ଦୂର ସତ, କେତେ ଦୂର ମିଛ, ତ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଏବେ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 44 ବର୍ଷ ବୟସ ହୋଇଗଲାଣି। ତ ବୁଦ୍ଧାଦିତ୍ୟ ନିଜ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ଓଡ଼ିଆ cinema, Hindi cinema, Hindi serial, ଓଡ଼ିଆ serial ଓ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ବୁଦ୍ଧାଦିତ୍ୟ ଏବେ ଗୋଟିଏ ନୂଆ ଓଡ଼ିଆ ସିରିଏଲ ଅଭିନୟ କରୁଥିବାର ନଜର ଆସୁଛନ୍ତି। ଆଉ ଏହା ସହିତ ଡେଲିଭରି ବୟ ନାମକ ଏକ ଫିଲ୍ମରେ ବି ମଧ୍ୟ ସେ କାମ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏହି ଫିଲ୍ମଟି ଆଗାମୀ ଦିନମାନଙ୍କରେ ରିଲିଜ୍ ହେବ। ତ ବୁଦ୍ଧାଦିତ୍ୟ ଏବେ ବିବାହ କରିନାହାନ୍ତି। ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ହେଉଛନ୍ତି ବୁଦ୍ଧାଦିତ୍ୟ। ହେଲେ 44 ବର୍ଷ ବୟସ ହୋଇଥିବା ସତ୍ତ୍ୱେ ସେ ଏ ଯାଏଁ ବିବାହ କରିନାହାନ୍ତି। ତ ଓଲିଉଡ଼ର ଜଣେ ଅଭିନେତ୍ରୀ ତାଙ୍କୁ ଧୋକା ଦେବା ପରଠାରୁ ସେ ବାହାଘର ପ୍ରତି ଦୂରେଇ ଯାଇଛନ୍ତି। ତାହେଲେ ସେ ଭଲ ପାଇବା ଠାରୁ ଦୂରରେ ରହିଛନ୍ତି, ଆଉ ଏହି କାରଣରୁ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ବୋଲି ବୁଦ୍ଧାଦିତ୍ୟ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି।